ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ।
ଏଇ ଗୀତଟା କିଏ କହିଥିଲେ, ଗାଇଥିଲେ, ମାନେ କାନ୍ଦିଥିଲେ ମାନେ?
ସୀତା।
ସୀତା କାନ୍ଦିଥିଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ମୋ ବାପା ଆଜି ପୁରାଣ ବିଷୟରେ କିଛି ଗୋଟିଏ ଗୀତ ଗାଇବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ପୁରାଣ ଗୀତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, କୋଦଣ୍ଡ ମକୁଟ କାହାର ଆଣିଅଛ ଛଡ଼େଇ? ବୀର ପ୍ରସବିନୀ ଜନନୀ, ତୋର ସୁଦୟା ବଳେ ଆଜି ରଣେ ଜିଣି ଆସିଛୁ ନିଜ ବାହୁର ବଳେ। ତୁମ୍ଭେ ତ ସହଜେ ବାଳକ, ଶତ୍ରୁ କିଏ ତୁମ୍ଭର? କାହା ସଙ୍ଗେ ରଣ କରିଛ, ମୋତେ କହ ସତୁର। ଅଯୋଧ୍ୟାରେ ଘର ତାଙ୍କର, ନାମ ଶ୍ରୀରାମଚନ୍ଦ୍ର। ରାବଣକୁ ବଧି ଆସିଛି କ୍ଷତ୍ରୀ କୂଳ ନରେନ୍ଦ୍ର। ଅଶ୍ୱ ସହିତରେ ମାଙ୍କଡ଼ ଦେଖ ଆଣିଛୁ ବାନ୍ଧି, କ୍ଷତ୍ରିର ମର୍ଯ୍ୟାଦା ରଖିଛୁ ନିଜ ଶତ୍ରୁଙ୍କୁ ବଧି।
ଏଇ ଗୀତଟା ଯୋଉ ଏଇ ଗୀତଟା କିଏ କହିଥିଲେ, ଗାଇଥିଲେ, ମାନେ କାନ୍ଦିଥିଲେ ମାନେ?
ସୀତା।
ସୀତା କାନ୍ଦିଥିଲେ ତାଙ୍କ ପୁଅକୁ ନେଇକିନା ଯେତେବେଳେ ଯୁଦ୍ଧକୁ ଯାଇଥିଲେ ନା ଫୁଲ ତୋଳି ଯାଇଥିଲେ?
ଫୁଲ ତୋଳି ଯାଇଥିଲେ। ସେ ଘୋଡ଼ା ଛାଡ଼ିଥିଲେ। କ୍ଷତ୍ରିୟ କିଏ ଅଛି ରାମଚନ୍ଦ୍ରକୁ ଜିତିବା ପାଇଁ ଏ ଅଶୋକକୁ ବାନ୍ଧିବ। ହନୁମାନ ଯାଇଥିଲେ। ହନୁମାନ କହିବେ ଆସିକି କିଏ, ହନୁମାନ ଜାଣିଛନ୍ତି। ସେ ଯେତେବେଳେ ଅସ ଗଲା, ଇଏ ଖେଳୁଥିଲେ ଘୋଡ଼ାକୁ।
ଲବକୁଶ ଖେଳୁଥିଲେ।
ଲବକୁଶ ଖେଳୁଥିଲେ। ପଢିଦେଲେ, ପତାକା ବନ୍ଧା ହେଇଛି, ଘୋଡ଼ା ଯାଉଛି, ଘୋଡ଼ାକୁ ବାନ୍ଧିଲେ, ପତାକାକୁ ପଢିକିରି ଘୋଡ଼ାକୁ ବାନ୍ଧିଲେ। ହନୁମାନ ଯାଉଛି, ହନୁମାନ ଯେତେ କହିଲା ସେ ଛାଡ଼ିଲେନି। ତ ପିଲା ଲୋକ କଣ ପାଇଁ ତମେ ୟାକୁ ବାନ୍ଧୁଛ? କହିଲେ ଆମେ ପିଲା ହେଲେ କଣ ହଉଛି, କିଏ କ୍ଷତ୍ରିୟ ଆମ ଆଗରେ ଅଛି? ନା, ଅଛନ୍ତି ରାମଚନ୍ଦ୍ର ଅଛନ୍ତି। କହିଲା ରାମ ଫାମ ଆମ କେହି ଜାଣୁନି, ଯାଅ ସେ ରାମକୁ ପଠେଇଦବ। ଏରା ଉଠଉଛନ୍ତି।
ଲବକୁଶ କହିଲେ।
ଲବକୁଶ କହିଲେ। ସେଠୁ ହନୁମାନଙ୍କୁ ବାନ୍ଧିଲେ। ହନୁମାନ ବଡ ଭକ୍ତ, ସେ ଜାଣିଛି।
ରାମଙ୍କର ବଡ ଭକ୍ତ।
ବଡ ଭକ୍ତ, ସେ ଜାଣିଛି ପୁଅ ସାଥିରେ ଯୁଦ୍ଧ କଲେ ବାପ ହାରିବ। ହନୁମାନଙ୍କୁ ବାନ୍ଧିଦେଲେ, ଆଉ ହନୁମାନ କିଛି କହିଲେନି। ସିଏ ଯାଇକିରି ସେଠୁ କହିଲେ ଯେ ହନୁମାନ ବି ଗୁପ୍ତ ଭାବ କଥାଟା ରଖିଛନ୍ତି, ସେ ଜାଣିଛି ତ ବଡ ଭକ୍ତ। କହିଲେ ଆଜ୍ଞା କେହି ବାନ୍ଧି ପାରିଲେନି, ପିଲା ଯୋଡ଼େ ଖେଳୁଥିଲେ ସେ ଅଶୋକକୁ ବାନ୍ଧିଲେ, ମତେ ବାନ୍ଧିକିରି ରଖିଲେ। ସେ କ୍ଷତ୍ରୀ କହିଲେ ଯା ତ ରାମକୁ କହିଦବୁ କେମିତିଆ କ୍ଷତ୍ରୀ ଆମେ ଦେଖିବୁ। ସେ ସେଠୁ ଯାଇକି କହିଲେ ଅଶୋକକୁ କେହି ବାନ୍ଧିଲେନି ଘୋଡ଼ାକୁ। ଲବକୁଶ ବୋଲି ଯୋଡ଼ିଆ ବାଳକ ଖେଳୁଥିଲେ, କଣ ଯେତେ କହିଲେ ସେ ମାନିଲେନି, ସେ ଘୋଡ଼ାକୁ ବାନ୍ଧିକି ରଖିଲେ। କହିଲେ ତା ରାମକୁ କହିଦେବୁ, ସେ ଯୁଦ୍ଧ କରିକିରି ନବ ଆମ ଘୋଡ଼ା। ରାମଚନ୍ଦ୍ର ଆସିଲେ। ଯେତେବେଳେ ରାମଚନ୍ଦ୍ର ଆସିଲେ ତାଙ୍କର ଗୋଟେ ସଂଘର୍ଷ ଯୁଦ୍ଧ ହେଲା। ରାମଙ୍କ ଅସ୍ତ୍ର ସବୁ ମୁହଁରେ ଚୁମ୍ବଡୁ ଦେଇକି ଯାଇ ତୃଣରେ ପଶିଲା। ଲବକୁଶ ଯୋଉ ଯୁଦ୍ଧ କଲେ ତାଙ୍କ ଅସ୍ତ୍ର ଯାଇକି ପାଦ ତଳେ ପଇଲା।
ସେଇଠୁ ବାଲ୍ମୀକି ଧ୍ୟାନରେ ବସିଛନ୍ତି, ଜାଣିଲେ ଏମିତି ହଉଛି ବୋଲି। ସେଇଠୁ ବାଲ୍ମୀକି ନେଇକିରି ଭେଟ କରେଇଦେଲା, ସବୁ ଇଏ ହେଲା। ବାଲ୍ମୀକି ଧ୍ୟାନରେ ଜାଣିছে ମୋ ନାତି କେହି ପାରିବେନି। ସେ ଯେତେବେଳେ କହିଥିଲେ ପଥ ପଚାରି ପିତା ଘର ଯିବ, ଅଯୋଧ୍ୟା ମନେ ନ କରିବ, ସୀତା ଏଟା ମନେ ରଖିଛନ୍ତି। ସେଠି ଯେତେବେଳେ ୟାଙ୍କର ଅଗ୍ନି ପରୀକ୍ଷା ଯାହା ହେଇଥିଲା କଷ୍ଟ ସହିଥିଲେ ସୀତା ମାତା, ଅଗ୍ନିକି କହିଲେ, ମା ବସୁଧା ଫାଟିଯା, ମୁଁ ପଶିଯିବି ଭିତରେ। ସେ ଡେଇଁ ପଇଲା ଅଗ୍ନି।
ନାଇଁ, ରାମକୁ ମାରିକି ଲବକୁଶ ନେଇଥିଲେ ମକୁଟ ନା ନାଇଁ?
ନାଇଁ, ମହେ କରିକି ଜିତିକି ମହେ କରିକି ପକେଇଦେଲେ, ଛଡେଇକି ନେଇଗଲେ ମୁକୁଟ ଫୁକୁଟ ସବୁ।
ଜିତିକି ନେଇଥିଲେ। ତାଙ୍କୁ ମହେ କରିକି ପକେଇକି ମକୁଟ ଛଡେଇକି ସେ ତାଙ୍କ ପାଖକୁ ନେଇକି ଗଲେ। ସୀତା ଦେଖିକି କାନ୍ଦିଲେ, ବାଛି ପାଉନି କି କାନ୍ଦିଲେ, ମକୁଟ ଦେଖିକି ରାମଙ୍କର ଚିହ୍ନି ପାଇଲେ ଯେତେବେଳେ।
କହିଲେ, ଶତ୍ରୁ କିଏ? ତୁମ ତ ବାଳକ, ଶତ୍ରୁ କିଏ ତୁମର? ନା ମା, ଅଯୋଧ୍ୟାରେ ଗୋଟେ ରାମ କ୍ଷତ୍ରିୟ ଅଛି, ଆମଠୁ ବଳୁଆ ବୋଲି ସେ ଦେଖଉଛି। ଏଣୁ ଗୋଟେ ଘୋଡ଼ା ଛାଡ଼ିଥିଲା ଆଉ ଗୋଟେ ମାକଡ଼ ଛାଡ଼ିଥିଲା, ସେ ଘୋଡ଼ାକୁ ଆଣିଛୁ, ମାକଡ଼କୁ ଆଣିଛୁ, ସେ କେମିତିଆ କ୍ଷେତ୍ରରେ ଆମେ ତା ସାଥିରେ ଟିକେ ଯୁଦ୍ଧ କରିବୁ। ସେଇଟା ପରିଚୟ ହେଲା। ସେ କହିଥିଲେ ପଥ ପଚାରି, ଲକ୍ଷ୍ମଣ ଲେଖିଥିଲେ, ପଥ ପଚାରି ପିତା ଘର ଯିବ, ଅଯୋଧ୍ୟା ମନେ ନ କରିବ। ସୀତା ମନେ ରଖିଥିଲେ। ଶେଷ ଟାଇମ ହେଇଗଲା ଯେତେବେଳେ ସୀତାଙ୍କୁ ସେ ପୁଅ ବୋଲି ସମର୍ଥନ କଲେ, ଜାଣିଲେ ଇଏ ମୋ ପୁଅ ବୋଲି ସମର୍ଥନ କଲେ। ଏଇଠୁ ବସୁଧାକୁ କହିଦେଲେ, ବସୁଧା ଫାଟିଗଲା, ସେ ଡେଇଁ ପଡ଼ିଲେ। ଇଏ ରାମଚନ୍ଦ୍ର ଧରି ପକେଇଲେ ବେଣାଟା, କହିଲା ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମ ଭେଟ ନାହିଁ ଆଉ। ଏଇଟା ଉଠଉଛି କି? ଏ ଜନ୍ମରେ ନାହିଁ, ଆର ଜନ୍ମରେ ଭେଟ ହେବ।
ହଉ, ଦେଖନ୍ତୁ ସାଙ୍ଗମାନେ, ମୋ ବାପା ପୁରାଣ ଶାସ୍ତ୍ର ବିଷୟରେ କେତେ ବୁଝେଇ କହିଲେ ଆଉ ଗୀତ ବି କହିଲେ। ରାମଙ୍କ ଠାକୁରଙ୍କ ବିଷୟରେ ଗୋଟେ ଗୀତ ବାପା କହିଲେ। ଲବକୁଶ ଯେତେବେଳେ ତାଙ୍କ ବାପାଙ୍କୁ ବେହୋସ କରିକି ଯୁଦ୍ଧରେ ଜିତିକି ତାଙ୍କ ମକୁଟ ନେଇଯାଇଥିଲେ ମାତା ସୀତାଙ୍କ ପାଖକୁ, ସୀତା ଠାକୁରାଣୀ ମା ସୀତା କାନ୍ଦିକି ମକୁଟକୁ ଚିହ୍ନିକି କାନ୍ଦିକି ସେ ଗୀତଟା ଯୋଉ ଭଳି କାନ୍ଦିକି ବନ୍ଦନା କରିଥିଲେ, ବାପା ସେଇଭଳି ବନ୍ଦନା କରିଦେଲେ ଗୀତକୁ ଗାଇକିନା।
ମାକଡ଼କୁ ହନୁମାନଙ୍କୁ
ଯଦି ଆପଣମାନଙ୍କୁ ବାପାଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।